ଚଳିତ ମାସର ତୃତୀୟ ଶନିବାର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ବ୍ୟାରିକେଡ୍ ଭିତରେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଏବଂ ମହାପ୍ରଭୁଙ୍କୁ କେତେବେଳେ ଦର୍ଶନ କରିବେ ଏବଂ ଶ୍ରୀମନ୍ଦିର ଭିତରୁ ଏ ବ୍ୟାରିକେଡ୍ ଭିତରୁ କେତେବେଳେ ବାହାରିବେ ସେ ନେଇ ଭକ୍ତମାନଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ତେବେ ଭକ୍ତମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ଏବେ ରହିଛନ୍ତି ବ୍ୟାରିକେଡ୍ ଭିତରେ। ଏବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ନୀତି ସମାପନ ହେଇଛି। ଭକ୍ତମାନେ ଯେଉଁ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି, ଏବେ ଭକ୍ତମାନଙ୍କୁ ଭିତରକୁ ଦର୍ଶନ ପାଇଁ ଛଡ଼ାଯିବ। ତେବେ ସମୁଦାୟ ସମ୍ପୂର୍ଣ୍ଣ ବ୍ୟାରିକେଡିଂ ଭିତରେ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କେତେ ସମୟ ଅପେକ୍ଷା କଲେଣି?
ଆଜ୍ଞା, 5 ଘଣ୍ଟା 6 ଘଣ୍ଟା ଜଗଲୁଣି ଆଜ୍ଞା। ନା, କେତେ ଟାଇମ୍ ହେଲା କି ଆଜ୍ଞା? 3 ଘଣ୍ଟା 4 ଘଣ୍ଟା ହେବ।
4:30 ହେଲାଣି।
4 ଘଣ୍ଟା ହେବ। 12ଟା।
4 ଘଣ୍ଟା ଠିଆ ହେଲେଣି।
ପଛରେ ଥିଲୁ ନା।
ଆପଣ କ'ଣ ଭାବୁଛନ୍ତି, ଦର୍ଶନ ବ୍ୟବସ୍ଥା କିଛି ଶୃଙ୍ଖଳିତ ହେଇପାରୁନି ବୋଲି ଆପଣ ଭାବୁଛନ୍ତି କି?
ହେଇ ତ ପାରୁନାହିଁ ଆଜ୍ଞା, ହେଲେ ଆଉ ଏମିତି ଅସୁବିଧା ଲୋକମାନେ ଦେଖନ୍ତୁ, ବୁଢ଼ା ବୁଢ଼ା ଲୋକମାନେ ଯେମିତି ଅବସ୍ଥା, ପଡ଼ିକି ମରିଯିବେ ଲୋକ ଆଜ୍ଞା। ଏ ପ୍ରକାର ଯଦି ଚାଲିବ ପଡ଼ିକି।
ଆପଣ କେତେ ଜଣ ଆସିଛନ୍ତି?
ଆମେ 70 ଜଣ ଆସିଛୁ ଆଜ୍ଞା, କେଉଁଝରରୁ।
କେନ୍ଦୁଝରରୁ?
ଆଜ୍ଞା।
ଆପଣ 70 ଜଣ ଆସିଛନ୍ତି। ଆଚ୍ଛା, ଆପଣ ମା କେମିତି ଆସିଛନ୍ତି, କେମିତି ଦର୍ଶନ ବ୍ୟବସ୍ଥା ହେଇଛି ଆପଣ କହୁଛନ୍ତି?
ଶୃଙ୍ଖଳିତ ହେଉନାହିଁ ଜମା। ଆଉ ଗହଳିରେ ତ ସମସ୍ତେ ଠିଆ ହେଇଛନ୍ତି, ଆମେ ଠିଆ ହେବାକୁ ପଡ଼ିବ ଆଉ ଠାକୁର ଦର୍ଶନ ପାଇଁ। ଆଉ କଷ୍ଟ କଲେ କୃଷ୍ଣ ମିଳିବ।
କେତେ ସମୟ ଅପେକ୍ଷା କଲେ?
ଏ 3 ଘଣ୍ଟା 4 ଘଣ୍ଟା ହେଇଗଲାଣି।
ଆପଣ କ'ଣ ଭାବୁଛନ୍ତି, ଆଉ କ'ଣ ସୁବିଧା ଆପଣମାନଙ୍କ ପାଇଁ ଦରକାର ଆପଣ ଚାହୁଁଛନ୍ତି?
ସୁବିଧା ଆଉ କ'ଣ, ସେ ତ ଠାକୁରଙ୍କ ଦର୍ଶନ, ତାଙ୍କ ଇଚ୍ଛା ଯାହା କରିବେ ଆଉ।
ନିଶ୍ଚିତ ଭାବରେ 3-4 ଘଣ୍ଟା ଧରି ଭକ୍ତମାନେ ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଏବଂ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ ଭାବରେ କରାଯିବା ପାଇଁକା ଦାବି ହେଉଛି। ଆମେ ବି ଆହୁରି ପଚାରିଲେ, କେମିତିକା ଆପଣ ଦର୍ଶନ କରିବାକୁ ଅଛନ୍ତି, କେତେ ସମୟ ଅପେକ୍ଷା କଲେଣି? ଆପଣ କେତେ ସମୟ ଅପେକ୍ଷା କଲେଣି କୋଉଠି?
ଆମେ ଧବଳେଶ୍ୱର କଟକରୁ ଆଇଛୁ ଆଜ୍ଞା, କିନ୍ତୁ ବହୁତ ସମୟ ଲାଗିଲାଣି। ଆଜି ମାଘ ସପ୍ତମୀ ବୁଡ଼ରେ ଆଉ ଦେଶ ବିଦେଶରୁ ବି ଏତେ ଭକ୍ତ ଆଇଛନ୍ତି, ଦର୍ଶନ କରିବା ବହୁତ କଷ୍ଟ ହେଲାଣି, ଗୋଡ଼ ବିନ୍ଧୁଛି। ଜୟ ଜଗନ୍ନାଥ।
ଯେ ଆପଣ ଭାବୁଛନ୍ତି କେତେ ସମୟ ହେଲାଣି ଅପେକ୍ଷା କଲେଣି ଆପଣ? ଗୋଡ଼ ବିନ୍ଧୁଛନ୍ତି ବୋଲିକା କହୁଛନ୍ତି ତ।
ସବୁ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ଆଜ୍ଞା, ତାଙ୍କ ଇଚ୍ଛାରେ ସବୁ କିଛି, ତାଙ୍କ ଇଚ୍ଛା ବ୍ୟତୀତ କିଛି ନୁହଁ, ତାଙ୍କ ଇଚ୍ଛାରେ ସବୁ କିଛି।
ଦର୍ଶନ ବ୍ୟବସ୍ଥା ଆପଣ କେତେ ଦୂର ଦେଖୁଛନ୍ତି, ଶୃଙ୍ଖଳିତ ଅଛି?
ଶୃଙ୍ଖଳିତ ଅଛି, କିନ୍ତୁ ବହୁତ କଷ୍ଟ ଭକ୍ତମାନଙ୍କୁ, ବହୁତ ଭକ୍ତ ନା, ଠାକୁର ସମସ୍ତଙ୍କୁ ସୁରକ୍ଷିତରେ ବାଟରେ ନେଉଛନ୍ତି। ବିରାଟ ବଡ଼ କଷ୍ଟ, ଭାରି କଷ୍ଟ।
ମହାପ୍ରଭୁଙ୍କ ଦର୍ଶନ ପାଇଁକା ସମସ୍ତେ ଆସିଛନ୍ତି, କିନ୍ତୁ କଷ୍ଟ ହଉ ପଛକେ ଅପେକ୍ଷା କରିବାକୁ ପଡ଼ିବ। ଆହୁରି ବି କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆପଣ କେତେ ସମୟ ହେଲା ଆସିଲେଣି, କେମିତିକା ଭକ୍ତମାନଙ୍କୁ ଦର୍ଶନ କେମିତି କରିବେ?
ଆଉ ମୋତେ କୁହନି ଆଉ।
ଆପଣ କ'ଣ କହିବେ, କେତେ ସମୟ ହେଲା ଆସିଲେଣି?
ଏ ଖୁସି ଅଛେ, ଠାକୁରଙ୍କ ଦର୍ଶନ ପାଇବା ପାଇଁ ଆସିଛେ, ଖୁସି ଅଛେ ବହୁତ।
ଭକ୍ତମାନେ ବି ମଧ୍ୟ ବହୁତ ସମୟ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁକା। ଆହୁରି ବି ଆମେ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। କେତେ ସମୟ ହେଲାଣି ଆପଣ ଅପେକ୍ଷା କଲେଣି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା?
ଆମେ 2ଟାରୁ ଏଠି ଅପେକ୍ଷା କରିକି ଅଛୁ, ଲାଇନ୍ରେ ଅଛୁ, ଚାଲିଛି, କେବେ ଦର୍ଶନ ଦେବ ତାର ଇଚ୍ଛା।
ଏବେ ତ ମଧ୍ୟାହ୍ନ ଧୂପ ସରିଗଲାଣି, ଏବେ ଭକ୍ତମାନେ ସମସ୍ତେ ଦର୍ଶନ କରିବାକୁ ଯିବେ। ତଥାପି ମ୍ୟାଡ଼ାମ, ଆପଣ କେତେ ସମୟ ଅପେକ୍ଷା କଲେଣି?
ସେଇ ଏକା ସାଙ୍ଗରେ ଅଛୁ, 2ଟାରୁ ଛିଡ଼ା ହେଇଛୁ।
ଆପଣ କ'ଣ ଭାବୁଛନ୍ତି, କିଛି ଦର୍ଶନ ବ୍ୟବସ୍ଥାରେ ଶୃଙ୍ଖଳିତ ଆଉ କିଛି କରିବାର ଆବଶ୍ୟକତା ଅଛି?
ନିଶ୍ଚିତ ଭାବରେ ହେବା କଥା। ପ୍ରଥମେ ଯେମିତି ହେଉଥିଲା, ଏବେ ଆହୁରି ଭିଡ଼ ହେଇଯାଇଛି। ଦେଖନ୍ତୁ କି ବହୁତ ସମୟ ଲାଗୁଛି। ଆଗରୁ ବି ତ ଭିଡ଼ ଥିଲେ, ଏତେ ସମୟ ହେଉନଥିଲା। କିନ୍ତୁ ଚାରିଦ୍ୱାର ଖୋଲା ହେଲା ବୋଲି କହୁଥିଲେ ଆମ ମୁଖ୍ୟମନ୍ତ୍ରୀ, କିନ୍ତୁ ଏବେ କାହିଁ ଆଉ ଆହୁରି ଲେଟ୍ ହେଇଯାଉଛି।
ଥିଲା ଭକ୍ତଙ୍କର ପ୍ରତିକ୍ରିୟା ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଆହୁରି ଶୃଙ୍ଖଳିତ ଦର୍ଶନର ମଧ୍ୟ ଆବଶ୍ୟକତା ହେଇଛି। ଚାରିଦ୍ୱାର ଖୋଲିଲା, ତଥାପି ମଧ୍ୟ ଭକ୍ତମାନେ କଷ୍ଟ ଯନ୍ତ୍ରଣା ପାଉଛନ୍ତି। ମହାପ୍ରଭୁଙ୍କର ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି ବ୍ୟାରିକେଡ଼ ଭିତରେ। ଇଏ ହେଉଛି ସେଇ ବ୍ୟାରିକେଡ଼ ଭିତର ଦୃଶ୍ୟ। ଭକ୍ତମାନେ ସମସ୍ତେ ଠିଆ ହେଇ, କିଏ ଉପରେ ଠିଆ ହେଲେଣି ତ କିଏ ତଳେ ଠିଆ ହେଉଛି, ଗୋଡ଼ କାଟୁଛି କାହାର, କିଏ ବ୍ୟାରିକେଡ଼ରେ ଗୋଡ଼ ଦେଇ ଉପରେ ଠିଆ ହେଉଛି ଏବଂ ଅନ୍ୟ ଭକ୍ତମାନେ ମଧ୍ୟ, ଆହୁରି ବି ମଧ୍ୟ ଭକ୍ତମାନେ ଅଛନ୍ତି। ଆମେ କିଛି ମଧ୍ୟ ପ୍ରତିକ୍ରିୟା ନେବା। ମା, କେତେ ସମୟ ହେଲାଣି ଆପଣଙ୍କ ଅପେକ୍ଷା କଲେଣି ଦର୍ଶନ କରିବା ପାଇଁ? कितना टाइम आप वेट कर रहे हैं जो दर्शन कर लिए भगवान जी को?
अभी दर्शन कहाँ हुआ है? 2 घंटे से लाइन में लगे हैं।
जी?
2 घंटे से लाइन में लगे, अभी दर्शन नहीं हुआ है।
और अब आप क्या चाहते हैं, कैसे व्यवस्था होना चाहिए?
नहीं, ठीक है, हाँ, धीरे धीरे ही चलेगा ना, नहीं तो धक्का हो जाएगा।
ଭକ୍ତମାନେ ବି ମଧ୍ୟ ଶୃଙ୍ଖଳିତ ଭାବରେ ରହିବା ପାଇଁ ଚାହୁଁଛନ୍ତି ଏବଂ ଧୀରେ ଧୀରେ ଚାଲି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅଛି। କିଛି ଭକ୍ତ ବି ମଧ୍ୟ ବୁଝୁଛନ୍ତି ଯେ ମହାବାହୁଙ୍କୁ ଦର୍ଶନ କରିବା ପାଇଁକା ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନଙ୍କୁ ତ କିଛି ସମୟ ହିଁ ଅପେକ୍ଷା କରିବାକୁ ପଡ଼ିବ। ତଥାପି ମଧ୍ୟ ସେ ଭକ୍ତମାନଙ୍କ ମଧ୍ୟରେ ବି ମଧ୍ୟ ଉତ୍କଣ୍ଠା ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଆଉ ଗୋଟେ ବାଇଟ୍ର ମାନେ ପ୍ରତିକ୍ରିୟା ନେବା। ଆପଣ କେମିତିକା ଦର୍ଶନ କରିବେ, ମହାପ୍ରଭୁଙ୍କୁ ଅପେକ୍ଷା କରୁଛନ୍ତି?
ଏତେ ସମୟ ହେଲା ଆମେ ଅପେକ୍ଷା କରିଛୁ, କିନ୍ତୁ ଏତେ ଲୋକ ଭିଡ଼ରେ କେମିତି ଆମେ ଯିବୁ? ଆଉ ଛୋଟ ଛୁଆ ଧରିକି ଆସିଛୁ ଆମେ।
ଆଚ୍ଛା,
ଜଲ୍ଦି ଗଲେ ଆମେ ଜଲ୍ଦି ଯାଇକି ଦର୍ଶନ କରିପାରିବୁ।
କେତେ ସମୟ ଆପଣ ଆସିକି ଠିଆ ହେଲେଣି?
ଆମେ ଘଣ୍ଟେ ଦେଢ଼ ଘଣ୍ଟା ହେଲାନି। ହଁ, ତାପରେ ଛୋଟ ଛୁଆ ଆମେ ଧରିକି ଆସିଛୁ, ବସେଇ ଦେଇଛୁ ସେଇଠି ଫ୍ରି ହେବା ପାଇଁ। ତ ଆମେ କେମିତି ଅପେକ୍ଷା କରିବୁ? ଛୋଟ ଛୁଆ ଧରି ଗହଳିରେ କେମିତି ଆମେ ଯାଇପାରିବୁ ଭିତରକୁ?
ତଥାପି ଭିଡ଼ରେ ଆପଣ ତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ, ଏ ବ୍ୟାରିକେଡ୍ ଭିତରେ ଅଛନ୍ତି।
ଇଚ୍ଛା ହେଲେ ଠାକୁରଙ୍କୁ ଆମେ ଯେତେ ଭିଡ଼ ହେଲେ ବି ଯାଇପାରିବୁ, ସେମିତି କିଛି ଇଏ ନାହିଁ।
ମହାପ୍ରଭୁଙ୍କ ଇଚ୍ଛା।
ମହାପ୍ରଭୁଙ୍କ ଇଚ୍ଛା, ଆମ ଇଚ୍ଛା କିଛି ନୁହେଁ।
ଯାହା ଭକ୍ତମାନେ ପ୍ରତିକ୍ରିୟା ଦେଉଥିଲେ ଯେ ମହାପ୍ରଭୁଙ୍କର ଇଚ୍ଛା ଏବଂ ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ। ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି, ବ୍ୟାରିକେଡ୍ ଭିତରେ ଲମ୍ବା ଲାଇନ୍ ଲାଗିଛି ଭକ୍ତଙ୍କ ମଧ୍ୟରେ। କିଛି ଭକ୍ତ ବି ମଧ୍ୟ ବୁଝୁଛନ୍ତି, ଅତ୍ୟଧିକ ଗହଳି ହେଉ ପଛେ, ଆମେ ଭିଡ଼ ହେଉ ପଛେ, ଆମେ ଲାଇନ୍ରେ ଆସ୍ତେ ଆସ୍ତେ ଯିବୁ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବୁ। ଜୟ ଜଗନ୍ନାଥ ସମସ୍ତେ କହୁଛନ୍ତି ଏବଂ ମହାପ୍ରଭୁ ସେମାନଙ୍କର କଷ୍ଟ ନିବାରଣ କରନ୍ତୁ। କାଳିଆ ଠାକୁର ସମସ୍ତ ଭକ୍ତଙ୍କୁ ସୁନ୍ଦର ଭାବରେ ଦର୍ଶନ ଦିଅନ୍ତୁ, ଏହା ହିଁ ସମସ୍ତ ଭକ୍ତଙ୍କର ଇଚ୍ଛା। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, OTV।